ଯେତେ ସଚେତନ କଲେ ବି ଚେତୁନାହାନ୍ତି ଅମାନିଆ। କାର୍ଯ୍ୟାନୁଷ୍ଠାନକୁ ଖାତିର କରୁନାହାନ୍ତି ଲୋକେ। କରୋନା ସଙ୍କଟ ସମୟରେ ଗାଁରେ ଜମୁଛି ବିବାହ ଭୋଜିର ଆସର। ନିୟମ ଉଲ୍ଲଂଘନ କରି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଗୋପପୁର ଗାଁରେ ଆୟୋଜିତ ହୋଇଥିଲା ବିବାହ ଭୋଜି। ବିବାହ ଭୋଜିରେ 25 ଜଣଙ୍କୁ ଅନୁମତି ଥିବାବେଳେ 500 ଲୋକଙ୍କ ପାଇଁ ହୋଇଥିଲା ଭୋଜି ଆୟୋଜନ। ଧୁମଧାମରେ ହେଉଥିଲା ଗାଁର କବି ଦାସଙ୍କ ପୁଅ ରଜନୀଙ୍କ ବାହାଘର। ଖବର ପାଇ ପୋଲିସ ଓ ତହସିଲଦାର ପହଞ୍ଚି ଭୋଜି ସାମଗ୍ରୀ ଜବତ କରିଥିଲେ। ପୋଲିସ ଭୟରେ ପାଳଗଦା ତଳେ ଭୋଜି ଖାଦ୍ୟକୁ ଲୁଚାଇ ଦେଇଥିଲେ ପରିବାର ଲୋକେ। ତେବେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଆୟୋଜକଙ୍କଠାରୁ 5000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ରନ୍ଧା ଖାଦ୍ୟକୁ ଗରିବ ଲୋକଙ୍କୁ ବାଣ୍ଟି ଦେବାକୁ ଗାଁ ମୁଖିଆଙ୍କୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମର୍ଦ୍ଦକୋଟ ବଧି ସାହିରେ ଦୁଃଖୀଶ୍ୟାମ ସ୍ୱାଇଁଙ୍କ ପୁଅ ବାହାଘର ଭୋଜି ଆୟୋଜନ କରିଥିଲେ। କୋଦଳା ଅତିରିକ୍ତ ତହସିଲଦାର ଚଢ଼ାଉ କରି ଭୋଜି ବନ୍ଦ କରିବା ସହ 8000 ଟଙ୍କା ଫାଇନ୍ କାଟିଛନ୍ତି। ଗତ ଶନିବାର ଦିନ ଖଲିକୋଟ ଆମ୍ବଝର ନୂଆପଲ୍ଲୀରେ 2000 ଲୋକଙ୍କ ପାଇଁ ରନ୍ଧା ଯାଇଥିବା ଜଣାପଡ଼ିଲା। ବିବାହ ଭୋଜିକୁ ମଧ୍ୟ ପ୍ରଶାସନ ନଷ୍ଟ କରିଥିଲା।